ସାତ୍ୱିକ, କ'ଣ ଭାବୁଛ ତମେ? ଆଚ୍ଛା, ମୁଁ ଠିକ୍ କହିଲି ନା? ଆମ ସମ୍ପର୍କ ଆଗକୁ ବି ଯଦି ଏତେ ସୁଦୃଢ଼ ଆଉ ମଜବୁତ ଅଛି, ତାହେଲେ ଆମ ଦୁଇ ଜଣଙ୍କର ଆଉଥରେ ବାହା ହେବା ଆଦୌ ଦରକାର ନାହିଁ।
କିନ୍ତୁ ମୋର ନିହାତି ଦରକାର। ତମ କଥା ବୁଝୁନ କାହିଁକି ରାଧିକା? ଦେଖ ରାଧିକା, ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି ଯେ ମୁଁ ତୁମକୁ ବାହା ହୁଏ, ତୁମ ସହିତ ପବିତ୍ର ବେଦୀରେ ବସେ, ତୁମ ମଥାରେ ସିନ୍ଦୁର ଦିଏ। ତାହେଲେ ଯାଇକି ଆମର ଆଉ କେହି କିଛି ବି ବିଗାଡ଼ି ପାରିବେନି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ ରାଧିକା?
ଠିକ୍ ଅଛି ତାହେଲେ, ଯେମିତି ତମର ଇଚ୍ଛା, ଆମେ ତାହେଲେ ଆଉଥରେ ବାହା ହେଇଯିବା।
ତମେ ନିଜେ ବି ଜାଣିନ ରାଧିକା, ଏ ବାହାଘର ପାଇଁ ହଁ କହି ତମ ମୁଣ୍ଡରୁ କେତେ ବଡ଼ ବୋଝଟିଏ ହାଲକା କରିଦେଇଛ। I love you Radhika, I love you so much.
I love you too, Satwik. I love
Radhika, ଆମେ ସବୁଦିନ ପାଇଁ ଏକ ହେଇଯିବା।
Love you too, Satwik.
ତମେ ସେ ଲୋପା ବୋହୂ ପଛରେ କାହିଁକି ଏମିତି ପଡ଼ିଯାଇଛ କେଜାଣି, ମୁଁ କିଛି ବୁଝିପାରୁନି। ଲୋପା ଯାହା ବି କିଛି କରୁଛି ମୋତେ ପଚାରିକି କରୁଛି। ତା ଛଡ଼ା ଏସବୁ ସେ ବିରାଜକୁ ପାଇବା ପାଇଁ କରୁଛି। ତମେ କାହିଁକି ବେକାରଟା ରାଗୁଛ ତା ଉପରେ?
ଶୁଣ ପଦ୍ମା, ସେ ଫସିବା ପାଇଁ କରୁ କି ଯାହା ବି କିଛି କରୁ, ମୋର ସେଥିରେ କିଛି ଯାଏସ ନାହିଁ। କିନ୍ତୁ ଏଇସବୁ ପ୍ରହସନ ମୁଁ ମୋ ମହଲରେ ଆଦୌ ବରଦାସ୍ତ କରିବିନି।
ହଉ ହଉ ହେଲା, ତମେ ଏତେ ରାଗନି, ଶାନ୍ତ ହୁଅ। ନେଲ ପାଣି ଟିକେ ପିଇଦିଅ, ନିଅ।
ତ ବି କ'ଣ ସବୁବେଳେ ଗୋଟେ ଯାତ୍ରା ଚଲେଇଛି ଏଠି।
ହେ ଦେଖିଲ, ମୁଁ ତ ଅସଲ କଥା ପଚାରିବାକୁ ଭୁଲିଗଲି। ସବୁଠୁ ବଡ଼ କାମରେ ତମେ ଯେଉଁ ଯାଇଥିଲ ମ, ସେ କାମ ହେଲା ନା ନାହିଁ? ଜଗା ସେ ରାଧିକାକୁ ବାହା ହେବା ପାଇଁ ରାଜି ହେଇଗଲା ତ?
ହଁ, ଆଉ ଦେଖିଲ, ରାଜି ହେଇନଥାନ୍ତା କେମିତି? ତାକୁ ଯେମିତି ବି ହଉ ମୁଁ ରାଜି କରେଇଥାନ୍ତି ନା।
ହାଉ ନୁହେଁ ତ କ'ଣ? ଦେଖୁନ, ବଳିୟାର ସିଂ ପରିବାର ସହିତ ତାର ସମ୍ପର୍କ ଯୋଡ଼ି ହେବ। ରାଜ ରାଜେନ୍ଦ୍ର ବଳିୟାର ସିଂର ପୁଅ ସାତ୍ୱିକ ବଳିୟାର ସିଂ ସହିତ ତାର ନାଁ ଯୋଡ଼ି ହେବ, ତାର ନାଁ ସେ ପାଇବ। ଏତେ ବଡ଼ ମହଲ, ପଇସା ପତ୍ର, ଧନ ସମ୍ପତ୍ତି, ସୁଖ, ଥାଟ ବାଟ କ'ଣ ସେ ନ ପାଇବ? ଆରେ ଭାଗ୍ୟରେ ଥିଲେ ଏମିତି ମିଳେ। ହଁ ନ କହିକି ମନା କେମିତି କରିଥାନ୍ତା? ବଢ଼ିଆ ହେଲା।
ପଦ୍ମା, ଏଇଟା ତମ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ଧନ ସମ୍ପତ୍ତି ଠାରୁ ବି ବହୁତ ବଡ଼ ଜିନିଷ ସେ ପାଇବାକୁ ଯାଉଛି, ଯାହାକୁ କି ତମେ ପାଦରେ ଆଡ଼େଇ ଦେବାକୁ ଯାଉଥିଲ। ଆଜି ସେଇ ସାଧାରଣ ଗରିବ ପୁରୋହିତ ଝିଅ ରାଧିକା ମୋ କାମରେ ଲାଗିଲା। ଜଗା ତା ପ୍ରେମରେ ପାଗଳ ହେଇଯାଇଛି, ଆଉ ତାର ଏଇ ପାଗଳାମି ବଳିୟାର ସିଂ ଖାନଦାନର ଗୋଟେ ଅଲଗା କାହାଣୀ ଲେଖିବ। ହରିଓମ, ଗୋଟେ ଭିନ୍ନ ରଙ୍ଗ ନେଇକି ଆସିବ। ସମ୍ପର୍କରେ ତମେ ଆଉ ବୈଶାଳୀ ସିନା ଦି ଭଉଣୀ, କିନ୍ତୁ ତମଠାରୁ ବୈଶାଳୀ ବହୁତ ବୁଦ୍ଧିମତୀ ଆଉ ଚାଲାକ। ବାহ ବୈଶାଳୀ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ତମେ ବୋଧେ ଜାଣିନ ଜମିଦାର ବାବୁ, ମୁଁ ଏକଥା ତମକୁ କହିବି କହିବି ବୋଲି ଆଜି କହୁଛି।
କୋଉ କଥା?
କଥାଟା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ମୋତେ କିନ୍ତୁ କହିବାକୁ ପଡ଼ିବ ଆଉ ତମକୁ ଶୁଣିବାକୁ ହବ।
କଥା ନ କହୁଣରୁ ପାଦ ତଳୁ ମାଟି ଖସିଯିବ? ଆରେ କୋଉ କଥା କହିବାର ଅଛି ଗୌରଚନ୍ଦ୍ର କରିବା ଦରକାର ନାହିଁ, କୁହ କୋଉ କଥା କହିବ କୁହ।
ଜଗା ରାଧିକାକୁ ଭଲ ପାଇ ବସିଲାଣି। ହଁ ଜମିଦାର ବାବୁ, ଜଗା ରାଧିକାକୁ ବହୁତ ଭଲ ପାଉଛି, ଆଉ ଖାସ୍ ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ଏ ମହଲ ଛାଡ଼ିକି ଯାଇନି। ଜମିଦାର ବାବୁ, ତମେ ଯଦି ଜଗାକୁ ଏ ମହଲରୁ ବାହାର କରିଦେବ ତାହେଲେ ଏ ଦୁନିଆ ଲୋକ ଆଉ ପୋଲିସ ତମକୁ ଗୁଡ଼େଇ ତୁଡ଼େଇକିରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବେ। ଏମିତିରେ ବି ଅଭୟଙ୍କର ତମ ଉପରେ ଆଗରୁ ସନ୍ଦେହ ଅଛି। ହୁଏତ ରାଧିକାଠୁ ତମେ ଯେଉଁ ସମ୍ପତ୍ତି ଫେରେଇ ଆଣିଛ ସେଇଟା ବି ତମ ହାତରୁ ଖସିଯିବାର ଭୟ ଅଛି। ତମେ ନିଶ୍ଚିତ ଭାବରେ ଫସିଯିବ।
ଏ ବୈଶାଳୀ, କ'ଣ କହିବାକୁ ଯାଉଛ? ତମେ ଏଇଆ ଚାହୁଁଛ ଯେ ମୁଁ ଗୋଟେ ଅଜଣା ଅପରିଚିତ ଲୋକକୁ ମୁଁ ସାରା ଜୀବନ ମୋ ମହଲରେ ରଖିବି? ଆଁ, କ'ଣ କହିବ କୁହ।
ଜଗା ଆଉ ରାଧିକା ସେ ଦି ଜଣଙ୍କୁ ଏ ମହଲରେ ରଖିଲେ ତମର ହିଁ ଲାଭ ହେବ। ଦେଖ ଜମିଦାର ବାବୁ, ଯେମିତି ବି ହଉ ତମର ଗୋଟେ ଦାୟିତ୍ୱ ଦରକାର। ଆଉ ମୁଣ୍ଡ କଟିଗଲେ ବି ତମେ ବିରାଜର ପୁଅକୁ କେବେ ବି ନିଜ ଦାୟିତ୍ୱ ଭାବେ ଗ୍ରହଣ କରିବନି, କାହିଁକି ନା ତା ଦେହରେ ଗୋଟେ ନାଚବାଲିର ଦୂଷିତ ରକ୍ତ ପ୍ରବାହିତ ହେଉଛି। ଲୋପା ଆଉ ବିରାଜର ସମ୍ପର୍କ କେବେ ସୁଧୁରିବ ସେଇଟା ଆମ କାହାରିକି ବି ଜଣା ନାହିଁ। କାହିଁ କେବେଠୁ ଏ ବଂଶକୁ ଆଗକୁ ବଢ଼ାଇବା ପାଇଁ ତମେ ଗୋଟେ ଦାୟିତ୍ୱ ପାଇଁ ଆଶା ବାନ୍ଧିକି ବସିଛ, ଆଉ ଏ ଦାୟିତ୍ୱର ମୋହ କେତେ ପ୍ରବଳ ସେ କଥା କାହାରିକି ବି ଅଛପା ନାହିଁ। ଆଉ ସେଇଥିପାଇଁ ତମେ ସାତ୍ୱିକର ବାହାଘର ରାଧିକା ସାଙ୍ଗରେ କରେଇଥିଲ, କାରଣ ରାଧିକାର ଜାତକରେ ପୁତ୍ର ସନ୍ତାନ ଯୋଗ ଅଛି ବୋଲି ସ୍ପଷ୍ଟ ଲେଖା ହେଇଥିଲା। ଗୋଟେ ନାଚବାଲିର ଦୂଷିତ ରକ୍ତ ଅପେକ୍ଷା ତାଠୁ ହଜାର ଗୁଣରେ ଭଲ ହେବ ଯଦି ଗୋଟେ ସଂସ୍କାରୀ ଆଉ ସୁଶୀଳ ଝିଅ ତମକୁ ତମ ଦାୟିତ୍ୱ ଦେବ। ଆଉ ତମେ ରାଧିକାର ସଂସ୍କାର ଦେଖ, ସେ କୌଣସି ପ୍ରକାର ପ୍ରଶ୍ନ ନ କରି, କୌଣସି ପ୍ରକାର ପ୍ରତିବାଦ ନ କରି ସେ ତମକୁ କୋଟି କୋଟି ଟଙ୍କାର ସମ୍ପତ୍ତି ତମ ନାଁରେ କରିଦେଲା। ସାନ ମୁହଁରେ ବଡ଼ କଥା କହୁଛି ବୋଲି ରାଗିବନି, ମୋ କଥା ମାନ, ତମେ ରାଧିକାର ବାହାଘର ଜଗା ସାଙ୍ଗରେ କରିଦିଅ। ଏ ଦୁନିଆ ନଜରରେ ଜଗା ଏବେ ସାତ୍ୱିକ ହେଇକିରି ଅଛି, ଆଉ ବାହାଘର ହେଇଗଲେ ସେ ସବୁଦିନ ପାଇଁ ସାତ୍ୱିକ ହେଇଯିବ।
ଠିକ ଅଛି ଯେ ବୈଶାଳୀ, କିନ୍ତୁ ସେ ଜଗାଟା ବି ତ ଗୋଟେ ଚୋର ନା।
ସେ ଚୋର ହେଇଥାଇପାରେ, କିନ୍ତୁ ସେ ବେଇମାନ ନୁହେଁ। ସେ ସେମିତି ଯଦି ହେଇଥାନ୍ତା ତାହେଲେ ରାଧିକା ନାଁରେ ଯେଉଁ ସମ୍ପତ୍ତି ହେଇଥିଲା ସେ ଜଗାକୁ ସାତ୍ୱିକ ଭାବିକିରି ତା ନାଁରେ କରିଦେଇଥାନ୍ତା। ଆଉ ସେ ବେଇମାନ ହେଇଥିଲେ ସେ ସବୁ ସମ୍ପତ୍ତି ସେ ତମ ନାଁରେ କେବେ ବି କରିନଥାନ୍ତା। ଜଗା ପାଇଁ ରାଧିକାର ଭଲ ପାଇବା ହିଁ ବହୁତ ଜରୁରୀ। ମୋ କଥା ମାନ, ତମେ ଜଗା ଆଉ ରାଧିକାର ବାହାଘର କରିଦିଅ। ସେମିତି ହେଲେ ଏସବୁ କଥା ଏ ମହଲର ଚାରିକାନ୍ଥ ଭିତରେ ଦବିକିରି ରହିଯିବ, ଆଉ ଆର ଲାଭ ତମେ ହିଁ ପାଇବ।
ରାଜ ରାଜେନ୍ଦ୍ର ବଳିୟାର ସିଂ ପ୍ରତ୍ୟେକଟି କାମ ନିଜ ଲାଭ ଆଉ ସ୍ୱାର୍ଥ ପାଇଁ ହିଁ କରେ। ଆଉ ମୋର ସେଇ ଲାଭ ଆଉ ସ୍ୱାର୍ଥ ପାଇଁ ମୁଁ ଏବେ ଜଗା ଆଉ ରାଧିକାର ବାହାଘର କରିବି। ହରି ଓମ୍।
Hello, hello, police station. Hello, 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 police station. Hello, Sumi, Sumi.
ତମେ କେମିତି ଜାଣିଲ ମୁଁ ବୋଲି?
ମୁଁ ତମର ଏମିତି ଚୁପ୍ ରହିବାଟାକୁ ବେଶ ଭଲ ଭାବରେ ଚିହ୍ନିଛି।
ତମେ କେମିତି ଅଛ?
ଠିକ୍ ଅଛି। ଆଉ ତମେ କେମିତି ଅଛ?
ମୁଁ ବି ଠିକ୍ ଅଛି। ତମେ ଖାଇଲଣି ନା?
ହଁ, ଖାଇସାରିଲିଣି।
ତମେ ତମ ଖିଆଲ ଠିକରେ ରଖୁଛ ତ?
ହଁ, ରଖୁଛି ତ ନିଶ୍ଚୟ। ହେଲେ ସେମିତି ନୁହଁ ଯେ ଯେମିତି ତମେ ମୋ ଖିଆଲ ରଖୁଥିଲ। ସୁମି, ପ୍ଲିଜ୍ ଘରକୁ ଫେରି ଆସ। ମୁଁ ତୁମକୁ ବହୁତ ମିସ୍ କରୁଛି।
ତମ କଥା ମୋର ବି ବହୁତ ମନେ ପଡ଼ୁଛି। ମୁଁ ବି ତମକୁ ବହୁତ ମିସ୍ କରୁଛି।
ତାହେଲେ ତମେ ଘରକୁ ଫେରି ଆସୁନ କ'ଣ ପାଇଁ?
ନାଇଁ ଅଭୟ, ମୁଁ ଆଉ ସେ ଜୀବନ ଜିଇ ପାରିବିନି। ମୁଁ ସେ ଜୀବନକୁ କେବେଠୁ ଛାଡ଼ି ସାରିଛି। ପୁଣି ଥରେ ଫେରିବାର ସାହସ ମୋ ପାଖରେ ଆଉ ନାହିଁ। ଗୋଟିଏ ସତ ଏଇଆ ଯେ ମୁଁ ତମକୁ ବହୁତ ଭଲ ପାଏ, ହେଲେ ଏଇ କଥା ବି ସତ ଯେ ମୁଁ ସେମିତି ଅଭାବ ଅସୁବିଧାର ଜୀବନ ଆଦୌ ଜିଇ ପାରିବିନି।
ହେଲେ
ମୋତେ ତମେ କ୍ଷମା କରିଦିଅ ଅଭୟ, କ୍ଷମା କରିଦିଅ।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ରାଧିକା ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ହଉ, ମୁଁ ତାହେଲେ ତମ ବାହାଘର ପାଇଁ ସୁବ୍ୟବସ୍ଥା କରୁଛି। ହରିଓମ, ଇଏ ତ ସବୁ ସୀମା ପାର କରିସାରିଲାଣି।
ଗୁଡ୍ ମର୍ଣ୍ଣିଂ ସୁମି ଅପା।
Very good morning.
Sumi ଅପା, କ'ଣ ହେଇଛି? ତମ ଦେହ ଭଲ ନଥିଲା ଭଳିଆ ଲାଗୁଛି।
ନାଇଁ ନାଇଁ, ଠିକ୍ ଅଛି।
ନାଇଁ ସୁମି ଅପା। ଆରେ ତମେ ଯେତେ ମନା କଲେ କ'ଣ ହବ? ମତେ ଲାଗୁଛି ତମେ ଜମାରୁ ଠିକ୍ ନା। ତମେ ଗଲ ଯାଅ, ରେଷ୍ଟ କରିବ ଯାଅ, ଚା ମୁଁ ବନେଇ ଦଉଛି। ଓହୋ, ଛାଡ଼ ତାକୁ, ଛାଡ଼, ତମେ ଯାଅ ରେଷ୍ଟ। ହେ ଭଗବାନ, ତମ ଦେହରେ ତ ତାତି ଭର୍ତ୍ତି ହେଇକି ଅଛି, ଆଉ ତମେ ପୁଣି ସେଇଥିରେ କ'ଣ କହୁଛ ନା ତମେ ଏକଦମ ଠିକ୍ ଅଛ?
ନାଇଁ, ମୁଁ ଠିକ୍ ଅଛି। ଚା ଟିକେ ପିଇଦେଲେ ଭଲ ଲାଗିବ।
ଜମା ନୁହଁ, ତମେ ଏଇସବୁ କାମ ଛାଡ଼, ମୋ ସାଙ୍ଗରେ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଚାଲ, ମୁଁ ତମକୁ ଡକ୍ଟରଙ୍କୁ ଦେଖିକି ଆଣିବି।
ଆରେ ନାଇଁ ନାଇଁ, ଦରକାର ନାହିଁ, କିଛି ହେଇନି ମୋର।
କି ଅଜବ କଥା ତମେ କହୁଛ! ଜ୍ୱରରେ ତାତି ଭର୍ତ୍ତି ହେଇକି ଅଛି, ଆଉ ସେଥିରେ ତମେ ପୁଣି କହୁଛ ମୁଁ ଠିକ୍ ଅଛି, ଠିକ୍ ଅଛି। ଦେଖ, ମୁଁ କିଛି ବି ଶୁଣିବିନି, ତମେ ଚାଲ ମୋ ସାଙ୍ଗରେ ଏବେ, ଚାଲ ମୋ ସାଙ୍ଗରେ ଆସ।
କ'ଣ ଜ୍ୟୋତିଷ ମହାଶୟ, କିଛି ଭଲ ତିଥି ମିଳିଲା ନା ନାଇଁ?
ମୁଁ ସେଇଆ ହିଁ ଦେଖୁଛି ଜମିଦାର ବାବୁ।
ଚାନ୍ଦ, ଆରେ କୁଆଡ଼େ ଗଲ? କେତେ ଡାକିଲାଣି। ଚାନ୍ଦ, ଚାନ୍ଦ, ମା, ମା, ଆଜି ସକାଳୁ ଚାନ୍ଦ କାହିଁ ଦେଖାଯାଉନି? ତମେ ତାଙ୍କୁ ଦେଖିଛ କି?
ହୁଁ, ତାକୁ ଦେଖି ମୋ ଦିନ ଖରାପ କରିବାର କୌଣସି ସଉକ ନାହିଁ। ସକାଳୁ ସକାଳୁ ମୁଁ କାହିଁ ତା ମୁହଁ ଦେଖିବାକୁ ଯିବି ମ?
ପାଞ୍ଜି ଅନୁଯାୟୀ ଆସନ୍ତା ଶନିବାର ଦିନ ଭଲ ତିଥି ଅଛି ଜମିଦାର ବାବୁ।
ମାଙ୍ଗଳିକ କର୍ମ ପାଇଁ ସେଦିନ ଦିନବେଳା ବହୁତ ଭଲ ଅଛି, ବାହାଘର କର୍ମ ପାଇଁ ଅତି ଉତ୍ତମ।
ଏଇ, ଏସବୁ କ'ଣ ଚାଲିଛି ଏଠି? ବାପା, ଏ ଜ୍ୟୋତିଷ ଏଠି କାହିଁକି ଆସିଛନ୍ତି? ତିଥି କ'ଣ ପାଇଁ ଖୋଜା ହେଉଛି? କାହା ବାହାଘର ବିଷୟରେ ଆଲୋଚନା ଚାଲିଛି?
ରାଧିକାର ବାହାଘର ବିଷୟରେ ଆଲୋଚନା ହେଉଛି।
ରାଧିକା ବାହାଘର? ଆପଣ କ'ଣ ରାଧିକାର ଦ୍ୱିତୀୟ ଥର ବାହାଘର କରିବେ? କାହା ସାଙ୍ଗରେ ତା ବାହାଘର କରୁଛନ୍ତି? ପଚାରୁଛୁ ପରା, ରାଧିକା ବାହାଘର କାହା ସାଙ୍ଗରେ ହେଉଛି?
ଜଗା ସହିତ ତା ବାହାଘର ହେଉଛି ପରା।